ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା ଶାରୀରିକ ଜନିତ ହେଉ, କିଛି ନା କିଛି ଆଘାତ ନିଶ୍ଚିତ ଲାଗି ରହିବ। କିନ୍ତୁ ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ରହିବେ। ସାମୟିକ ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଟିକେ କଷ୍ଟ ଦେଇପାରେ। ରବିବାର ଦିନ ଟିକେ କେବଳ ଜଗି ରହି ଚଳନ୍ତୁ। କେବଳ ରବି ବୁଧ ଯେହେତୁ ଏ ସପ୍ତାହଟି ଶୁଭ ଅଛି ଆଜ୍ଞା, ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବା ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସମୃଦ୍ଧି ବଢ଼ିଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣ ପାଇଁ ସୋମବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ସାମୟିକ, ମାନସିକ ବିଭିନ୍ନ ପ୍ରକାର ସମସ୍ୟାରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ରବି ବୁଧ ଯେହେତୁ ଆପଣ ପାଇଁ ଶୁଭ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି, କୃତିକା ନକ୍ଷତ୍ର, ବୃଷ ରାଶି 3/2। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ବୁଧ ଯେହେତୁ ଶୁଭ ଅଛି, ଆପଣ ପାଇଁ ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଅନୁଭବ କରିପାରନ୍ତି, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ବହୁ କ୍ଷେତ୍ରରେ ଆପଣଙ୍କର ସହଯୋଗ ଏବଂ ବନ୍ଧୁତା, ମାନେ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଟିକେ ଶତ୍ରୁତା ସୃଷ୍ଟି କରିପାରନ୍ତି। ବହୁ ସମ୍ପତ୍ତି ମାଲିମକଦ୍ଦମା ନେଇ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ଜଗି ରହି ଚଳନ୍ତୁ। ପରବର୍ତ୍ତୀ ନକ୍ଷତ୍ର ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ଯେହେତୁ ଆପଣ ପାଇଁ ଏ ମାସର ସ୍ଥିତି ଅନୁସାରେ ଅଶୁଭ ରହୁଛନ୍ତି, କିଛି ଗୁଡ଼ାକ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟ କିଛି ଘାଟା ଦେଖା ଦେଇପାରେ, ଋଣମୁକ୍ତ ବଢ଼ିଯାଇପାରେ। କିନ୍ତୁ ପାରିବାରିକ ସୁଖ ଟିକେ ମିଳିବ। ବନ୍ଧୁ ସହଯୋଗ କିଛିଟା ପାଇପାରନ୍ତି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ବା କିଛିଟା ସୂଚନା ମିଳିପାରେ। ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଜନିତ ହେଉ, ମାନସିକ ସ୍ତରରେ ଟିକେ ରହୁ ଦେଖାଦେବ। ରବି ଯେହେତୁ ଆପଣଙ୍କ ଅଶୁଭ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ବିଳମ୍ବ ବା କୌଣସି ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା, କିନ୍ତୁ ପାରିବାରିକ ସୁଖ ଯଦିଓ ମିଳୁଛି, ତଥାପି ବନ୍ଧୁ ସୁଖ ମିଳିବ ସତ, କିନ୍ତୁ ନିଜର ଆପଣା ଲୋକଟା ଆଜ୍ଞା ଶତ୍ରୁତା ହିଁ ସୃଷ୍ଟି ହୋଇପାରନ୍ତି। କୌଣସି ପ୍ରକାର କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା କିଛିଟା ବଢ଼ିଯାଇପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି 6/3। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। କୌଣସି ପ୍ରକାର ମାନସିକ ଅଶାନ୍ତି, ଶାରୀରିକ ଦୁର୍ଘଟଣା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଗତି କରିପାରନ୍ତି।
ଯେହେତୁ ରବି ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, ବୁଧ ଅଶୁଭ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଯଦି ସ୍ଥିରତା ରହୁଛି, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ କିଛି ଦେଖା ଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ। ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ। କେବଳ ଭୋଗ ବିଳାସ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ବନ୍ଧୁ ସହଯୋଗ କିଛିଟା ମିଳିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଯେହେତୁ ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଟିକେ ଅବନତି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ପାରିବାରିକ ସୁଖ ଯଦିଓ ମିଳୁଛି, ତଥାପି ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧଟା ବହୁ ମାତ୍ରାରେ ବଢ଼ିଯାଇପାରେ। ସଜାଗ ରହି ଚଳିବା ନିହାତି ଭଲ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି ଆଉ ଆର୍ଥିକ ସ୍ଥିତି ନେଇକି ଟିକେ କଷ୍ଟ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛିଟା ସ୍ଥିରତା ରହିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯାଇପାରନ୍ତି। କୌଣସି ପ୍ରକାର ମାନେ ଆର୍ଥିକ ଦଣ୍ଡ ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ।